ପଦ ମିଳିବା ପରେ ଦାୟିତ୍ୱ ନେଉଛନ୍ତି ମନ୍ତ୍ରୀ। ରେଳ ବିଭାଗର କାର୍ଯ୍ୟଭାର ସମ୍ଭାଳିଲେ ଅଶ୍ୱିନୀ ବୈଷ୍ଣବ। କହିଲେ ଆହୁରି ଉନ୍ନତି କରିବ ଭାରତୀୟ ରେଲୱେ। ବିଶ୍ୱେଶ୍ୱର ଟୁଡୁ ଓ ଅନୁରାଗ ଠାକୁର ବି ସମ୍ଭାଳିଲେ ଦାୟିତ୍ୱ। ସେପଟେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ସାମିଲ ହେବେ ନୂଆ ମନ୍ତ୍ରୀ। ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ଫୋକସ୍। ଭିତ୍ତିଭୂମି ପ୍ରସ୍ତୁତ କରାଯିବା ସହ ସ୍ୱତନ୍ତ୍ର ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ସଂକ୍ରମଣରେ ଆସୁଛି ସୁଧାର। ଗୋଟିଏ ଦିନରେ 2542 ପଜିଟିଭ ଚିହ୍ନଟ। 57 ଜଣଙ୍କ ଜୀବନ ନେଲା ଭାଇରସ। ସେପଟେ ଦେଶରେ ଚିହ୍ନଟ ହେଲେ 45,892 ନୂଆ ସଂକ୍ରମିତ। ସୁସ୍ଥ ହୋଇ ଘରକୁ ଫେରିଲେ 44,291 ଆକ୍ରାନ୍ତ। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ଦେହାନ୍ତ। 6 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବୀରଭଦ୍ର। 9 ଥର ବିଧାୟକ ହେବା ସହ 5 ଥର ଯାଇଥିଲେ ସଂସଦ। ମନମୋହନ ସିଂଙ୍କ ସରକାରରେ ଥିଲେ ମନ୍ତ୍ରୀ। ସୀମାରେ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜମ୍ମୁ କାଶ୍ମୀର ପୁଲୱାମାରେ 5 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ। ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ଆଇଜିପି। କିଭଳି ଚାଲିଛି ଘୋଷଯାତ୍ରାର ପ୍ରସ୍ତୁତି, କେତେ ବାଟ ଆଗେଇଲାଣି କାମ, ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରାକୁ ଗୁରୁତ୍ୱ। ଆଜିଠୁ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି।